ରାତି ଅନିଦ୍ରା ହେଲା ପରେ ଦିନରେ କେମିତି କାମ କରିପାରନ୍ତି ଆପଣମାନେ?
ଯାତ୍ରା ସାରିଲା ପରେ ଆମେ 7ଟା, ସକାଳ 7ଟା ସୁଦ୍ଧା ଶୋଇଯାଉ। ଆଉ ପୁଣି 12ଟା 1ଟା ବେଳକୁ ଉଠିଲି, ଗାଧୁଆ ପାଧୁଆ କରି ଲଞ୍ଚ କରୁ। ପୁଣି ସନ୍ଧ୍ୟା 7ରୁ ଶୋଉ 11 ପର୍ଯ୍ୟନ୍ତ। ଯେହେତୁ ଯେତେବେଳେ ଆମକୁ କି ଗେଷ୍ଟ କରି ଡାକୁଛନ୍ତି କି କେଉଁ ଷ୍ଟୁଡ଼ିଓକୁ ଡାକୁଛନ୍ତି ପ୍ରୋଗ୍ରାମ୍ ପାଇଁ, ସେଦିନ ଟିକେ କଷ୍ଟ ହଉ ବରଂ ଯେ ଆମେ ଯେହେତୁ ଲୋକଙ୍କ ମନୋରଞ୍ଜନ ପାଇଁକି ମୁଁ ଆଜି ଗୌର ଦାସ, ତେଣୁ କଷ୍ଟ ହେଲେ ବି ଆମେ ଦୌଡ଼ି ଯାଉ।
ଆପଣଙ୍କ ମୁହଁରେ ହସ ଦେଖିଲେ ଖୁସି ଲାଗେ। ହୁଏତ ଯାତ୍ରା ଗୁଡ଼ିକରେ ପ୍ରଥମେ ପ୍ରଥମେ ଆପଣ ହସୁଥିବେ, କିନ୍ତୁ ତାପରେ କାନ୍ଦନ୍ତି ଆଉ କନ୍ଦାନ୍ତି। ଟ୍ରାଜେଡି କିଙ୍ଗ ବୋଲି ଯୋଉ କଥା କହୁଥିଲେ କୁହାଯାଏ, ତାକୁ କେତେ ଏନ୍ଜୟ କରନ୍ତି ଯେ ଗୌରବ ଦାସ ଟ୍ରାଜେଡି କିଙ୍ଗ ଯେତେବେଳେ କୁହାଯାଏ?
ଆକ୍ଚୁଆଲି ମୁଁ ଯେତେବେଳେ ମାନେ ବାହାର ଦୁନିଆରେ ବହୁତ ହସେ, ଯାହା ସାଙ୍ଗରେ କଥା କହିଲେ ବି ହସି କଥା କୁହେ, କିନ୍ତୁ ଯେତେବେଳେ ମଞ୍ଚ ଉପରକୁ ଉଠିଯାଏ, ସେତେବେଳେ ଯେହେତୁ ମୋ ଚରିତ୍ର ଥାଏ, ପ୍ରାୟ ରାଇଟର ଡିରେକ୍ଟର ମାନେ ଦିଅନ୍ତି ନାହିଁ, ଯଦି କାନ୍ଦିବା ରୋଲ୍ ଥିବ ତାହେଲେ ଗୌରବ ଦାସକୁ ଦିଅ, ଗୌରବ ଦାସ ନିଶ୍ଚିତ ସେଟା ଠିକ୍ ଭାବରେ ଫୁଟେଇ ପାରିବେ।